ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ପୁଣି ଲାଗିଲା ଧର୍ମଶାଳା କ୍ରସର ୟୁନିଟ୍ରେ 144 ଧାରା। ଦିନକୁ ଦିନ ମାଫିଆମାନେ ନିଜର ପୈତୃକ ସମ୍ପତ୍ତି ମଣି ରାଜସ୍ୱ ଲୁଟି ଖାଇବାରେ ବ୍ୟସ୍ତ। ହେଲେ ସେସବୁର ମୁଖା ଆଜି ଗଣମାଧ୍ୟମ ଖୋଲି ଦେଇଛି। ପୁଣି ଥରେ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ନିଦ ଭାଙ୍ଗିଲା ପ୍ରଶାସନର। କଳାପାହାଡ଼ ଉପରେ 144 ଧାରା ଜାରି କଲା ପ୍ରଶାସନ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ସାହାଣୀଡିହ ପଞ୍ଚାୟତ କୋଠଉଣୀ ମଠ ପାଖରେ ଥିବା 1 ନମ୍ବର କଳାପଥର ଖୋଦାନ, ଅଞ୍ଜିରା ପଞ୍ଚାୟତରେ ଥିବା ମଉଲାଭଞ୍ଜ କଳାପଥର ଖୋଦାନ, ଚକ୍ରଧରପୁର ପଞ୍ଚାୟତରେ ଥିବା ବାଘୁଆ ଓ କୁସୁନୁ କଳାପଥର ଖାଦାନ ଓ ଏଣ୍ଡଳବା ପଞ୍ଚାୟତରେ ଥିବା ବିଛାଖଣ୍ଡି କଳାପଥର ଖୋଦାନରେ ତହସିଲଦାର ସରୋଜ କୁମାର ପଣ୍ଡା, ଅତିରିକ୍ତ ତହସିଲଦାର ଦେବୀପ୍ରସାଦ ମହାନ୍ତି ଓ ବଳରାମପୁର ଆର୍ଆଇ ସୁଶାନ୍ତ କୁମାର ସ୍ୱାଇଁ ଓ ଜେନାପୁର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ଓ ଟିମ୍ ସାମିଲଙ୍କ ସହିତ ସହଯୋଗରେ ଏହି ସବୁର ପ୍ରମୁଖ ରାସ୍ତାକୁ ଗାତ ଖୋଳିବା ସହିତ ନାଲି ଧଡ଼ି ପୋତାଯାଇଛି। ଗତ ମାସରେ ମଧ୍ୟ ଧର୍ମଶାଳା ନିକଟ ଜାବେରା ପାହାଡ଼ରେ 144 ଜାରି କରାଯାଇଥିଲା। ଆଉ ଆଜି ପୁଣି ମଧ୍ୟ ଅନ୍ୟ କ୍ରସର ୟୁନିଟ୍ରେ 144 ଜାରି ଲାଗୁ ହୋଇଛି। ଧର୍ମଶାଳାରୁ ସୁବାଷ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।